ସେମାନେ ତାଙ୍କ ସବୁ ମାଛ ଭାଇ ଶୁଖା ହେଇ ଶୁଖୁଆ। ଓହୋ, ଏଇଟା ଯାହାର ଆଜି ବି ପଞ୍ଚୁକ ଯଦି ନ ହେଇଥାନ୍ତା, ଆକୁ ବି ନେଇଯାଇଥାନ୍ତୁ। ମୁଁ ନେଇଯାଇଥାନ୍ତି। ପଞ୍ଚୁକ ଯଦି ନ ହେଇଥାନ୍ତା, ନେଇଯାଇଥାନ୍ତି। ଆଚ୍ଛା, ଏଇଟା କି ମାଛ ଏଇଟା କୁହନ୍ତି?
ଭାକୁର, ଭାକୁର।
ଭାକୁର ମାଛ। ଆରେ ଆମ ମାନେ ଏ ପାଟ ପାଣିରେ ବି ଭାକୁର ରହୁଛନ୍ତି। ଆରେ।
ଏ ପୋଖରୀ ଛାଡ଼ିଦବ, ଏ 2 କିଲୋ ହେଇଯିବ ବର୍ଷକରେ।
ହୁଁ, ତାମାନେ ଏଇଟା ବଞ୍ଚା ହବ ନାଇଁ କି?
ବଞ୍ଚେଇବା ଦେଖିବା, ବଞ୍ଚେଇବା ପାଇଁ ଜାଗା ସୁବିଧା ନାହିଁ।
ଇଏ ସାରିଲା।
ଅଛି ଜାଗା।
ଭାକୁର ମାଛ ବି ମାନେ ମୁଁ ଜାଣିଛି ଯେ ଚାଷ ହେଉଛି, କିନ୍ତୁ ଏମାନେ ବି ଏଇଠି ସବୁ ମିଳୁଛନ୍ତି ନାଇଁ?
ହଁ।
ତାର ଜାଗା କାହିଁ? ଏଇ ପାଣିରେ ଛାଡ଼ିବେ?
ନାଇଁ, ଏବେ ଦିଆ ଏବେ ରହିଥିଲା ପାଣି, ସେ ଖାଲି ବଞ୍ଚିକି ରହୁ, ମୁଁ ଜାଲ ଆଣି ପକେଇଦେବି ଆଉ।
ଏଇ ପାଣିଟା ଚେଞ୍ଜ କରିଦିଅନ୍ତୁ, ଗରମ ହେଇଯାଇଥିବ। ଏଠି ବଞ୍ଚିକି ରହିଲା ବର୍ତ୍ତମାନ ଭାକୁର ଛୁଆଟି। 200 ଗ୍ରାମ ହବ ବୋଧେ ଆଉ।
ହଁ, 200।
ଏ ଭିତରେ ସବୁ ଅଛନ୍ତି ନାଇଁ? ଭେଟି ମାଛ କେମିତି ଦେଖିବା ଟିକେ, ମୁଁ କେବେ ଦେଖି ନାହିଁ ଭେଟି ମାଛ। ଓହୋ, ଏଇ ସବୁ ମାଛ ନାଇଁ?
ଏସବୁ ବିରୁପା ମାଛ।
ଇଲୋ ବୋଲ, କଣ ଗୋଟା ଖଡ଼କିଣି ହେଲା। ମଉସା, ମଉସା, ଗଳି ପଡ଼ିଲା, ନଈକି ପଳେଇବ, ନଈକି ପଳେଇବ। ଏ ନାଳରେ ଗଳି ପଡ଼ିବ, ତାକୁ ଧର, ଧର, ଆଗେ ଧର।
ଯିବନି।
ଏ ହେ, ସେ ବାଡ଼ ଛାଟି ହେଲାଣି।